ବାହାନଗା ହାଇସ୍କୁଲରେ ଡରାଉଛନ୍ତି ଭୂତ। ରାତି ହେଲେ ଶୁଭୁଛି 275 ଶବର କାନ୍ଦ ଶବ୍ଦ। ଏବେ ବି ସ୍କୁଲ ପିଣ୍ଡାରୁ ଲିଭିନି ସେହି ମୃତ ଦେହର ରକ୍ତ ଚିହ୍ନ। ରାତି ହେଲେ କୁଆଡ଼େ ଚିହିଁକି ଉଠୁଛନ୍ତି ସେହି 275 ଶବ। ଆଉ ଗାଁ ଶେଷ ମୁଣ୍ଡରେ ଥିବା ସ୍କୁଲରୁ ଶୁଭୁଛି ନିଜ ଲୋକଙ୍କୁ ମନେ ପକାଇ କାନ୍ଦୁଥିବା ସେହି ଶବର କାନ୍ଦ। ଏପଟେ ସ୍କୁଲ ନାଇଟ୍ ୱାଚରର ଆସିଲା ଲୋମଥରା ବୟାନ। ଦର୍ଶକ ବନ୍ଧୁ, ବାହାନଗା ଦୁର୍ଘଟଣାକୁ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଲୋକଙ୍କ ମନରୁ ଲିଭିପାରିନି ସେହି ରୁମ ଟାଙ୍କୁରା ଘଟଣା କଥା। ଏବେ ବି ମନେ ପଡ଼ିଗଲେ ଛାତି ଥରି ଉଠୁଛି। ଆଉ ଏ ଭିତରେ ବାହାନଗା ହାଇସ୍କୁଲ ନାଇଟ୍ ୱାଚରର ବୟାନ ଆପଣଙ୍କ ଛାତିକୁ ଆହୁରି ଦୋହଲାଇ ଦେବ। ବାହାନଗା ରେଳ ଦୁର୍ଘଟଣା ପରେ ଗୋଟି ଗୋଟି ଶବକୁ ଆଣି ରଖାଯାଇଥିଲା ସେହି ବାହାନଗା ହାଇସ୍କୁଲରେ। ଆଉ ଦେଖୁ ଦେଖୁ ହାଇସ୍କୁଲ ପାଲଟି ଯାଇଥିଲା ଭୂତ ଗଦା। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ସ୍କୁଲ ପାଖରେ ଲାଗିଥିଲା। ଆଉ ଗଣି ଗଣି 275ଟା ଶବ ସ୍କୁଲ ପିଣ୍ଡାରେ ଏପଟ ସେପଟ ଗଡ଼ୁଥିଲା। ଦେଖୁ ଦେଖୁ ଶବର ଗନ୍ତାଘର ପାଲଟି ଯାଇଥିଲା ବାହାନଗା ହାଇସ୍କୁଲ। ଆଉ ସେଇଠି 275 ଶବକୁ ଜଣେ ମାତ୍ର ଥାଆନ୍ତି ନାଇଟ୍ ୱାଚର। କେଉଁ ଶବର ମୁଣ୍ଡ ନଥାଏ ତ କେଉଁ ଶବର ଗୋଡ଼ ହାତ ନଥାଏ, ଆଉ କେଉଁ ଶବର ମୁଣ୍ଡ ହାତ ଗୋଡ଼ ଥାଏ କିନ୍ତୁ ଦେହ ନଥାଏ। ଆଉ ଏସବୁକୁ ଦେଖୁଥାଏ ବାହାନଗା ହାଇସ୍କୁଲର ସେହି ନାଇଟ୍ ୱାଚର। ଆଉ ଏବେ ସାମ୍ନାକୁ ଆସିଛି ସେଇ ନାଇଟ୍ ୱାଚରର ଲୋମ ଥରା ବୟାନ। ରାତି ହେଲେ ଶୁଭୁଛି କଇଁ କଇଁ କାନ୍ଦ। ରାତି ହେଲେ କେହି ଜଣେ ପାଖ ଦେଇ ଗଲା ଭଳି ଲାଗୁଛି। ଆଉ ରାତି ହେଲେ ସ୍କୁଲ ପିଣ୍ଡାରେ ପଡ଼ିଥିବା ରକ୍ତ ଗୁଡ଼ାକ ତାଜା ହୋଇଗଲା ପରି ଗନ୍ଧ ହେଉଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ କହୁଛନ୍ତି ଏହି ବାହାନଗା ହାଇସ୍କୁଲର ନାଇଟ୍ ୱାଚର ଜଣକ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ଅନିରୁଦ୍ଧ ପାଣିଗ୍ରାହୀ। ମୁଁ ଏଠି ବାହାନଗା ହାଇସ୍କୁଲର ୱାଚମ୍ୟାନ୍ ଅଛି। ଶୁକ୍ରବାର ସନ୍ଧ୍ୟା 6ଟା 45 ମିନିଟ୍ରେ ଘଟଣା ଘଟିଲା ବାହାନଗା ଆମର ରେଲୱେ କ୍ରସିଂ ପାଖରେ। ଘଟଣା ଘଟିବା ବେଳେ ଶବ ଆସିକି ରହିଲା 11ଟା 45ର। ଶବ ଆସିକି ରହିଥିଲା 288 ଚିହ୍ନଟ ହେଇଛି ଆମର ଏଠି। ମୂଳରୁ ଶେଷ ଯାଏଁ ମୁଁ ଅଛି। ହଁ, ଦିନ ରାତି 24 ଘଣ୍ଟା ଥିଲି, ଏବେ ବି ରହୁଛି। ଏବେ ରହିଛି ଯେଉଁ ଭୟ ଲାଗୁଛି। ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି। ନା, ମୁଁ ଏକା ରହୁଛି। ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ୁଛି। ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି, କାନ୍ଦିଲା ଭଳି ଟିକେ ଲାଗୁଛି। ତା ପରେ ଆଉ ବଡ଼ ପିଲା କାନ୍ଦ ଲାଗୁଛି। ରାତି ସେ 11 12 ଭିତରେ ଲାଗୁଛି। ନା, ଆଗରୁ ବାହାରେ ବୁଲାବୁଲି କରୁଥିଲି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି। ଏବେ ଆଉ ବୁଲାବୁଲି କରିପାରୁନି, ଭୟ ଲାଗୁଛି। ନା, ଏବେ ରାତିରେ ସେ ଭିତରେ ରହୁଛି। ନିଦ ତ ହେଉନି, ଭିତରେ ରହୁଛି ରହିକି। ହଁ, ସେଠି ଗୋଟେ ଲାଗିଛି କରିଂ ବେଲ୍, ବଡ଼ କରିଂ ବେଲ୍, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ଶୁଣିଲେ ତ ସେହି ବୟାନ, ଯାହାକୁ ଶୁଣିଲେ ସତରେ ଦେହର ରୁମ ମୂଳ ଟାଙ୍କୁରି ଉଠୁଛି। ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ସନ୍ଧ୍ୟା 5ଟା 55 ମିନିଟ୍ରେ ହୋଇଥିଲା ରେଳ ଦୁର୍ଘଟଣା। ପାଖାପାଖି 2 ଘଣ୍ଟା ଭିତରେ ସମସ୍ତ ମୃତଦେହକୁ ଉଦ୍ଧାର କରି ରଖାଯାଇଥିଲା ବାହାନଗା ହାଇସ୍କୁଲରେ। ଆଉ କୁଆଡ଼େ ସେହି ମୃତଦେହ ଏବେ ସ୍କୁଲ ଭିତରେ ଲୋକଙ୍କୁ ଡରାଇବାରେ ଲାଗିଛି। ଆଉ ତାହାର ଗୋଟିଏ ବୋଲି ପ୍ରମାଣ ହେଉଛନ୍ତି ନାଇଟ୍ ୱାଚର ଜଣକ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହିତ ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଏବାନ ଓଡ଼ିଆ।